ହାଏ, ଗୁଡ୍ ମର୍ଣ୍ଣିଂ। ଏବେ ଆସି 6:30 ହେଲାଣି। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଚା ବସେଇଛି, ଚା ପିଇନି। ଆଜି ବହୁତ ରୋଷେଇ ହେବ ଆଉ ବହୁତ କୁଣିଆ ଆସିବେ। ମୋ ନଣନ୍ଦ ଆସିବେ ଆଉ ଆମ ଘରୁ ବୋଉ ହେରିକା ଆସିବେ। ବୋଉ ମନା କରୁଥିଲା, ନା ଯିବିନି। ବୋଉ, ମୋ ଭାଉଜ, ମୋ ବାପା ସମସ୍ତେ ଆସିବେ। ଆଉ ବିଲକୁଲ ବୋଉ ମନା କରୁଥିଲା, ମୁଁ ଯିବିନି ନାଚ ଦେଖି। ବାପା ବି ମନା କରୁଥିଲେ। ମୁଁ କହିଲି ଆସ, ଗୋଟେ ଦିନ ଦେଖିଦେଇକି ଯିବ। ଆଉ ବୋଉ ବସ କହିଲା, ମୋ ଅଣ୍ଟା ପେନ୍ ହେଉଛି, ମୁଁ ଏତେ ସମୟ ବସିକି ଦେଖିପାରିବିନି। ସିଏ ମନା କରୁଥିଲା, ମୁଁ ବାଧ୍ୟ କରିବାରୁ ଆସିଛି। କହିଲା ମୁଁ ଯାଉଛି ସତ, ମୁଁ ଦେଖିବି କି ନାହିଁ। କିନ୍ତୁ ଆଜି ସମସ୍ତେ କୁଣିଆ ବହୁତ ଆସିବେ। ଆଜି କ'ଣ କେମିତି ଦିନ ସାରା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି।
ବାବୁ ଯାଉଛି ଆସିକି ଦେଖୁଥିଲେ ଆରମ୍ଭ କହିବ କଣ୍ଟା କରିବା ଆରମ୍ଭ କରିବ।
ଆମ ଘର ପାଖରେ ଏତେ ଗହଳି, ମାନେ ବହୁତ ଖୁସି ଲାଗୁଛି, କିନ୍ତୁ ପୁରା ବହୁତ ଗହଳି ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଛୁଆ ଖେଳୁଛନ୍ତି, ଲୋକ ସବୁ ଦୋକାନ ଦେଉଛନ୍ତି। ବଢ଼ିଆ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଆମର ସବୁ କୁଣିଆ ଆସିନାହାନ୍ତି, ଏବେ ଆସି ପହଞ୍ଚିବେ।
କବିତା ଆଗୁଆ କହିଦେଇଛି ମିଠା ପିଠା ହେଇଥିବ। ଭଣଜା ବାବୁ ଆସିଲେ ପାଠ ପଢି।
ତମ ବାପାଙ୍କୁ ଏଇଠି ଛାଡ଼ି ଦେଇକି ପଳେଇଲେ, ଏକାଥରେ ଆସିଲେନି?
ଥାଉ ପୁଅ ଥାଉ।
ଯିବାର ଟିକେ ତା ଅଭ୍ୟାସ ପୁଣି ରହିବ ନା ନାଇଁ।
ହଁ।
ଆଉ ପିଙ୍କି କି?
ଉଠିଲ?
କୋଉଠି ବର୍ଷା ହେଲା କି?
ହଁ ବା।
ପାପାଲି ଲୋ।
ଆଲୋ ମୁଁ କାନ୍ଦୁଥିଲୁ କି? କାନ୍ଦୁଥିଲେ ନା? ଏଇ।
ଝିଅ ମତେ ଅନେଇଛି, ମତେ ଚିହ୍ନି ଦେଇଛି।
ଏ ପିଙ୍କି ଦେଇ। ହୁଁ।
ଏଇ ପାପାଲି, ପାପାଲି ତାକୁ 100।
ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦାଦା ପାଖକୁ ଯିବୁ? ଏଇ ଦାଦା ମା ଟିକେ ଡାକିଦେଲୁ ବାବା।
ତୋର ତେଲ ମାଉସୀ ତମର ବର୍ଷା ବାବା।
କୋଉଟା ଲୋ? କୋଉଟା?
ବାପାଇ।
ଏଇ ଦାଦା ପାଖକୁ ଯିବୁ? ଏଇ ଦେଖିଲୁ ଦାଦା।
ଭାଇ।
ଜମା ଯାଉନି। ଓଲୋ, ଦାଦା ପାଖକୁ ଯିବୁନି?
ଯାଇଛି।
ପିତିନା ଯାଇଛି ବା ଟିଉସନ। ଝିଅକୁ ଟିକେ ଶୋଇଦେ, ଝିଅକୁ ଟିକେ ଶୋଇଦେଲୁ।
ଆଜି ଟ୍ୟୁସନ ପଳେଇଛି।
ଆଉ ରଞ୍ଜନ ନା ଆଉ
ଗାଡ଼ି ଆଣିଲେ କେତେ?
ଷ୍ଟାଚୁ ଭଳିଆ ଠିଆ ହେଇଛି।
ନେ ଏଟା କାଢି ଦେ ଗୋଟା।
ସେଟା କ'ଣ
ସେ ତା ବେଡିଂ ପତ୍ର
ତ କ'ଣ ବଡ଼ ବାପା ତ ବେଡ଼ିଙ୍ଗ ପତ୍ର ବହୁଛି।
ଚୋର ଆଉଛନ୍ତି।
ଆଉ ମୁଁ ତ ମନା ଯୋଉ କହୁଛି ଆସ ବୋଲି, କଣ ପାଇଁ ଆଇଲେନି କି?
ହଁ, ତୋ ଆଇନି ବସ ସବୁ ଆସିଲା।
ଏ ପିଙ୍କୁ, ଖାଉନୁ। ଏଇଟା ଦେଖିଲୁ, ଏଇଟା ବେ। ଏତେ ଡେରି କ'ଣ ବର୍ଷା ହଉଥିଲା ସତରେ? ଏଇ ଯେତେବେଳେ ଉଠେଇଲା ବୋଧେ ସେତିକି ଭଳିଆ ହେଲା ନା କ'ଣ? ଆଲେ ମା, ଖାଇବୁନି? ପିଙ୍କି।
ଦେଖୁନୁ।
ଏ ପିଙ୍କି।
ଆସେ। ଖାଲି ନଜମାଡୁଛି ଆମ ଗଛରେ ବସିକି।
ତମେ ମୁଁ ଏଇଠି ବଇଛି, ତମେ ଖାଅ। ଏଇଟା ଖାଇକି ଆଇଛି ବା, ସବୁ ଆଳୁଚପ ବହୁତ ହେଇଥିଲା।
ଆସୁନା, ନାଇଁ ମା, ଥାଉ। ପାପାଲି ଦେଖ, ଗୋଡ଼ ଲମ୍ବେଇକି ତାର ବସିଛି।
ହବ।
ଆଉ କଣ ଆଣିବୁ?
ଆଉ
କହୁନା, କାଇଁ ଗରମ ନାହିଁ, ତମେ ଦେଖାଯାଉନ।
ମୁଁ ଖାଇଲିନି, ମୋ ତଣ୍ଟି କଟୁଛି।
ମୁଁ ତ ଦେଖା ଯିବିନି ବୋଲି ଏମିତି କରିଛି ଆଉ।
ଖାଉନୁ ରେ।
ନା, ଏଇ କଦଳୀ ଟିକେ ଖାଇଦେବି।
ବାପା ବାପ।
ନା।
ଏଇ ଆଳୁ ଚପ ଖାଉନ,
ନା ନା, ମୁଁ କିଛି ଖାଇବିନି, ମୋ ତଣ୍ଟି ଖାଲି ପୋଡୁଛି ବା।
ଓଇ।
ଗୋଟେ ଦିଟା ଖାଅ।
ଆଳୁ ଚପ ଖାଅ ବା।
ଏଇ ସିଏ କାଲି ପକୁଡ଼ି କରିଥିଲା, ମୁଁ ଖାଇଦେଲି।
ଚୁପ୍ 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 ଚୁପ୍।
ଖରାବେଳେ ଦିଟା ଥିଲା, ସେଇଟା ଖାଲି ତଣ୍ଟି କଟିଗଲା।
ଯେତିକି କହିବି ସେତିକି ଚୁପ୍।
ଦେଇ ଟିକେ ଡାକିଦେବା।
କଦଳୀ ଏତେ ଜୋରେ ଖାଉଛୁ, ଭାଙ୍ଗିଯିବ।
ହଁ, ଦିଦି। ହଁ।
ହଁ, ଏଇଆଡ଼େ ଅନେଇକା।
ଏ କଦଳୀ ଗୁଡାକ ଏମିତି ଦେଖାଯାଉଛି, କିନ୍ତୁ ପୁରା ପାଚିଛି।
ଏଇଟା ତମ ସୁଦା ବୋଲି ଜାଣୁଥିଲା ଡରିବେ କଣ ଖାଉଛନ୍ତି ସେ ଭିଡିଓ କରିଦେଲୁନି।
ଥଣ୍ଡା ଟିକେ ଝାଡ଼ା ହେଇଛି, କଦଳୀ ଟିକେ ରଗେଇ ଦେଇଛି, ଔଷଧ ଦେଇଛି।
ଆଉ ସମସ୍ତଙ୍କୁ ଡାଲିକି ଦଉଛୁ ଷଣ୍ଢ ଆଉ। ହଁ।
ଆଉ ଟିକେ ଡରେଇ ଦେଲୁ, ଟିକେ ଡରେଇ ଦେ। ହଁ,
ଏ ବାପ, କେତେ ରଙ୍ଗ ତା ଦେଇ।
ଆଉ ଟିକେ ରାଗି ଗଲୁ ତାଙ୍କ ଉପରେ, ରାଗିଯା, ବାପ, ରାଗିଯା ଟିକେ।
ଝାଡ଼ା ବସି ଦବୁ।
ଟିକେ ଡାକିଲୁ ଯୋଉ ଆକୁ ପିଙ୍କି ଦିଦି ଡାକିଲୁ, ଦିଦି ଟିକେ ଡାକିଲୁ, ଦିଦି। ନନାଟା ବଢିଆ ଭାବରେ ଡାକୁଛି। ମା, ଟିକେ ଡାକିଲୁ ନନା।
ନନା କୁଆଡ଼େ ଗଲା?
ଖାଉନୁ।
ନନା କୋଉଠି?
ବରା ଆଳୁଚପ ଖାଉନା।
ହେଇ ହେଇ, ହେଣି ଯାନି, ହେଣି ଯାନି, ମାରିବ ଦିଦି, ମାରିବ। ହେଣି ଯିବୁନୁ।
ମୁଁ ଏଇଟା ଖାଇଲା ପରେ ମୋ ତଣ୍ଟି ପଡୁଛି, ଫାଳେ ଖାଇକି ମୋ ତଣ୍ଟି ପଡୁଛି।
ସେଟା ପକେଇଦବ।
ଦେ ଭାଙ୍ଗି ଦେ।
ପକାଇବୁନି, ମାଡ଼ ହବ।
ଦେଖ ତ।
ନେ
ଓ ଲୋ ଲୋ, ମୋ ମାମା, ମୋ ଏ ପାପାଲି ଖାଉଛି।
ନେ ନେ ନେ, କଦଳୀ ଧରିକି ଖା।
ପିଲାର ଆଳୁଚପ ଭଲ ନା?
ଲାଇନ ନାହିଁ।
ତାର ଆଳୁ ଚପ ଭଲ ନୁହେଁ, ବରା ତାର ଭଲ।
ଆଉ କଣ?
ବରା ଭଲ ହବନି।
ମୋର ଆଳୁଚପ ଯେ ମୁଁ ଘରେ ଛଣା ହେଇଯିବ। ଏଇଟା ବହଳିଆ ଭଳିଆ ବେସନ ଗୁରା କରୁଛନ୍ତି, ଏତେ ବହଳିଆ।
ଆସ ଆ ଯିବା, ଆମେ ବୁଲିଯିବା ନାଚ ଦେଖି। ଆରେ ଆକୁ ନେଇକି ଯିବ ନାଚ ଦେଖି।
ସିଙ୍ଗଡ଼ା ପିନୁର ଭାରି ପସନ୍ଦ, ନଉନା ସିଙ୍ଗଡ଼ା
ଆ ଶୋଇପଡ।
ମୁଁ ଧରିକି ଶୋଇବି ଧରିକି, ମୁଁ ବସିକି ଦେଖିପାରିବିନି, ମୋର ତ ଗୋଡ଼ ବିନ୍ଧା ହେଉଛି।
ଆଉ ଯେତିକି ଯାଏ ଦେଖିବୁ ଦେଖିବୁ ନା।
ଆସ।
ବେକାର ଖାଲି 200 ଟଙ୍କା। ମୁଁ ନାହିଁ କରୁଛୁ, ଟୋଟାଲ ଆସିବିନି।
ଆଳୁଚପ
କାହ୍ନା କହୁଛି କଣ ଜୋର ବନ୍ଧୁ ହେଇଗଲେଣି, ମୁଁ ଆଉ କାହିଁ ରହୁଥିଲି।
କିଏ କହୁଛି?
କାହ୍ନା ଏ ତାଙ୍କୁ ଖାଲି ଲାଜ ମାଡୁଛି।
ଆରେ ଆ ଯିବା, ଏଇଆଡ଼େ ଏଇଆଡ଼େ ଏଇଆଡ଼େ।
କହୁଛି ଜୋର ବନ୍ଧୁ ହେଇଗଲେଣି, ମୁଁ କାହିଁ ଆଉଥିଲି। ଏ ବ୍ୟାଗ ଆଣିକି ଆଇଲେ ଲୋ କହୁଛି ହେଇଲୋ ମା ପେଣି ଆଇଲେଣି।
ବଡ ମାଇଙ୍କ ଘର ଆସିଥାନ୍ତେ, ତାଙ୍କ ଘର ଯିବା, ତାଙ୍କର ଲକ୍ଷ୍ମୀ ପୂଜା।
ତାଙ୍କର ଆଜି ଆସିଲେ।
ହେଲୁ ନନା।
ଲକ୍ଷ୍ମୀ ପୂଜା ଯାଉଛୁ, ଆହୁରି ଅଛି 10।
ଡାକିଲ ଟିକେ ନନା।
ଟିଉସନ, ସ୍କୁଲ, ପୁଣି ପରୀକ୍ଷା ସବୁ।
ଆରେ ପିନୁ କୀର୍ତ୍ତିଟା କୁଆଡେ ଗଲା ହାରି?
ନନାକୁ ଡାକିଲୁ,
ଟିଉସନ ଯାଇଛି ବା।
ମା
ତମକୁ ଦେଖିଛି କଣ କହୁଛି?
କେତେଟାରେ ଆସିଲେନି? ଆର ପରୀକ୍ଷା, ସିଏ ଯାଇଛି ଟିଉସନ।
କେତେଟାରେ ସେ? 7ଟାରେ। ତ ଏଇ ତ ତମକୁ ଦେଖିକି ବିତି ନା ଦେଖିନି।
କି କଣ କେଜାଣି? କାଲି କାଇଁ ଗଲା ମ?
ମୁଁ କହୁଥିଲି ଯିବି।
ଖାଇଥିଲୁ?
ଖାଇବୁ?
ଖାଇଦେ। ଖାଇଦେ। କଣ ବେଟି ପାମ୍ପଡ଼ ଫାମ୍ପଡ଼ ବିକୁଛୁ?
ନା, ଶରତ ହେରିକା।
ଆଉ ଏ ବର୍ଷ କିଛି ଦୋକାନ ଦେଇନୁ?
ସିଏ କଣ ଦିଏ କି? ସିଏ କଣ ଦୋକାନ ଫୋକାନ ଦିଏନି। ଶରତ ହେରିକା ଦିଅନ୍ତି। ନାନା ନାନାଟା ବଢିଆ।
ନନାକୁ ଟିକେ ଡାକେ।
ନେଉନୁ ବିନୁ।
ନେ ଟିକେ ଡାକେ, ନେ ଟିକେ ଡାକେଇ ଦେ ଝିଅକୁ।
ନେ ନେ।
ଏଇ
ପୁଅ, ଏ ସିଙ୍ଗାଟା ଦିଟା ଖାଲି ନେଇକି ଯା, ନେ।
ଝିଅକୁ ଟିକେ ଡାକେଇ ଦେ।
ପିନୁ।
ହେଇଗଲା। ଏ ନେ ନେ ନେ।
ଏ ପିନୁ, ଏ ସିଙ୍ଗଡ଼ା ଦିଟା ନେଇକି ଯା।
ଏ ଗଲା ରେ।
ନଉନୁ ଆଳୁଚପ। ହୁଁ, ତମର ବା ସିଙ୍ଗଡ଼ା ଭଲ।
ଖାଇନି।
ଆଉ ଗୋଟେ ଖାଇଦିଅ। ମୋର ଗୋଟେ ବରା ସରିଛି, ମୁଁ ଏଇ ଖାଇଲା ମାନେ ମୋ ତଣ୍ଟି ପଡ଼ିବ, ମୁଁ ଆଉ କିଛି ଖାଇପାରିବିନି କି ଜମା ପାଣି ପିଇ ପିଇକି ଶୋଇପଡ଼ିବି। ପକେଇଲୁନି? ପକେଇବୁନି କି?
ଯା।
ସେଇଠି ଶୁଖିଲିଆ ଖାଇବୁ।
ମତେ କରେଇରେ ଝୋଳ ଆଳୁ ଇଏ ଦେଇଦେଲୁ।
ଦେଖିଲ,
ଆଉ ଚମ୍ପଡ଼ା ଫମ୍ପଡ଼ା ଟା କାଢିଦିଅ।
ପିଙ୍କି ମଣିଷ ଜମା ମାଉଁସ ଖାଉନି ନା। କୋଉଟା ବାଛିକି ନିଅ ତମର।
ଦେବୁ।
ନିଅ ଏଇଠି। ଆମର ଏବେ ସବୁ ଖାଇବା ପିଇବା ସରିଗଲା। ମୁଁ ଏବେ ବାସନ ମାଜିକି ଆସି ସାରିଲିଣି। ଏବେ ମୁଁ ଧୋଇ ଧାଇକି ଆସିଛି ଭାରି। ଖାଲି ମାଇକି ବହୁତ ଜୋର ବାଜୁଛି। କିଛି ବି ମାନେ ମୁଁ ଭାବୁଥିଲି ଟିକେ ଶୋଇପଡ଼ିବି, କାରଣ ଏବେ 9ଟା 10-15 ହେଇଛି। ମୁଁ କହିଲି ଶୋଇପଡ଼ିବି, କାରଣ ଆମେ 12ଟା ବେଳକୁ ଯିବୁ ଯାଇକି ନାଚ ଦେଖି। ଆଉ 12ଟାରେ ଯିବୁ ମାନେ ମୁଁ ଆଗେ ଶୋଇପଡ଼େ 2-3 ଘଣ୍ଟା, କିନ୍ତୁ ଏତେ ଜୋର ମାଇକି ବାଜୁଛି, ବିଲକୁଲ ବି ଶୋଇ ହେବନି। ଆଉ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓରେ ଯଦି କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।